Students, once again welcome to our YouTube channel Study Room. ତ ପିଲାଏ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ପଦ୍ୟ ବିଭାଗ ରହିଛି ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର, ସେଥିର ଗୋଟେ ଚାପ୍ଟର ରହିଛି ସର୍ବସମା ମାଟି, ଯେଉଁଟାକି ତୁମର SA2 ଏକ୍ଜାମ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ରହିବ। ତ ତାର ଆମେ ଯେଉଁ ପାଠ୍ୟପୁସ୍ତକରେ, ଅର୍ଥାତ୍ ତୁମର ଯେଉଁ ପଢ଼ା ବହିରେ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତରକୁ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ପୂର୍ବରୁ ତୁମର ଯେଉଁ ସର୍ବସମା ମାଟି ଥିଲା କବିତାଟି, ସେ କବିତାଟିର ଯାହା ବି କିଛି ସାରାଂଶ ଥିଲା, ସେଗୁଡ଼ିକୁ ମୁଁ ତୁମମାନଙ୍କୁ ବୁଝେଇ ସାରିଛି ଅଲରେଡ଼ି ଗୋଟେ ଭିଡ଼ିଓରେ। ତ ତୁମେମାନେ ଯଦି ସେଇ ଭିଡ଼ିଓକୁ ଦେଖିନାହ, ତାହେଲେ ଯାଇକି ଦେଖିପାରିବ, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ପ୍ଲେଲିଷ୍ଟର। ଠିକ୍ ଅଛି, ତ ଚାଲ ବର୍ତ୍ତମାନ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ଏବେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି ଦେଖ। ପ୍ରଥମ କୋଶ୍ଚିନ୍ ତୁମର କହୁଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର ବୋଲି କହିଛି। ଅର୍ଥାତ୍ କିଛି ଶବ୍ଦ ତୁମକୁ ବନ୍ଧନୀରେ ଦେଇଛି, ତାର ଯେଉଁ ଶୂନ୍ୟସ୍ଥାନ, ଅର୍ଥାତ୍ ଯେଉଁ ଡ୍ୟାସ୍ ଫିଲ୍ଅପ୍ ଦେଇଛି, ସେଟାକୁ ପୂରଣ କରିବା ପାଇଁ କହିଛି। ପ୍ରଥମ କୋଶ୍ଚିନ୍ କହିଲା, ଦେହ ସିନା ତୋର ପାହାଡ଼ ପଥର, ଡ୍ୟାସ୍ ପତର ପ୍ରାଣ ବୋଲି କହିଛି। ଠିକ୍ ଅଛି, ଏଇଟା କବିତାର ଗୋଟେ ଧାଡ଼ି। ତ ଏଠି କ'ଣ ହେବ? ଆର ଆନ୍ସର୍ ହେବ କ'ଣ ନା କଅଁଳ ପତର ପ୍ରାଣ। ଠିକ୍ ଅଛି, ମାନେ ଏଠି କୁହାହେଇଛି କ'ଣ ନା ଦେହଟା ସିନା ମାଟି ମାଆର ପାହାଡ଼ ପଥରରେ ଭରପୁର ହେଇକି ରହିଛି, ଶକ୍ତ ହେଇକି ରହିଛି, କିନ୍ତୁ ତାର ଯେଉଁ ପ୍ରାଣଟା ରହିଛି ସେଇଟା କ'ଣ ପତର ଭଳିଆ କଅଁଳ କଅଁଳ ରହିଛି। ଠିକ୍ ଅଛି, ପତର ଭଳିଆ କଅଁଳ। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍ ଦେଖ, ଖଟା, ତୋହରି ଅନ୍ତର ଆଦେଶ ଚଳେଇ ମୁଁ ଘୋଷି ତୋର ଡ୍ୟାସ୍ ବୋଲି କହିଛି। ଇଏ ବି ଗୋଟେ ଲାଇନ୍, ତୁମେମାନେ ଯଦି ବହିର ଭଲସେ ପଢ଼ିଥିବ କବିତାଟିକୁ, ତାହେଲେ ଜାଣିପାରିବ। ତୋହରି ଅନ୍ତର ଆଦେଶ ଚଳି ମୁଁ ଘୋଷି ତୋର ମହାଯଶ ହେବ, ଉତ୍ତର ହେବ ମହାଯଶ। ତ ଏଇଟା କ'ଣ କହିଛନ୍ତି କବି? କହିଛନ୍ତି ଯେ ତୋର ଯେଉଁ ଅନ୍ତରର ଆଦେଶ ରହୁଛି, ସେଇ ଆଦେଶରେ ମୁଁ କ'ଣ କରୁଛି ନା ତୋର ଯଶଗାନ କରିକି ଚଳୁଛି ବୋଲି କହିଛନ୍ତି କବି। ତାପରେ 3 ନମ୍ବର କୋଶ୍ଚିନ୍ ଯିବା। ଦେଖ, 3 ନମ୍ବର କ'ଣ ରହିଛି? କେଉଁଠି ହଜିଛି ଖୋଜି ଦେ ମୋର ଡ୍ୟାସ୍ର ଚାବିକାଠି କହିଛି। ପ୍ରେରଣା ନା ଭାବନା ନା ଚେତନା? ତ ଇଏ ହେଉଛି ତୁମର ଚେତନା ହେବ। ଇଏ ଆନ୍ସର୍ଟା ଭୁଲ ଅଛି ଏଠି, ଇଏ ହେବ ଚେତନା। ଠିକ୍ ଅଛି, ଚେତନା ହେବ ଏହାର କରେକ୍ଟ ଆନ୍ସର୍। ତ ଚେତନାର ଚାବିକାଠି ଖୋଜିଦେବା ପାଇଁ ଏଠି କବି କହିଛନ୍ତି ମାଟି ମାଆକୁ। ନେକ୍ସଟ ଘଟା, ଅମାପ ଧରିଯୁଁ ଦେ ଟିକେ ମୋତେ ଡେସ୍ ହେଉ ମୋର ଛାତି। ତ ଏହାର ଆନ୍ସର୍ ହେବ କ'ଣ ନା ତୋର ଯେଉଁ ଅମାପ ଧୈର୍ଯ୍ୟ ରହିଛି, ସେଥିରୁ ଟିକେ ମୋତେ ଦେ ବୋଲି କହିଛନ୍ତି କବି। କାହିଁକି ନା ନିଦା ହେଉ ମୋର ଛାତି, ମାନେ ମୋର ଛାତିଟା କ'ଣ ତୋର ଭଳିଆ ଟାଣ ହେଇଯାଉ, ନିଦା ହେଇଯାଉ, ମୁଁ ଯାହା ବି କିଛି ଯେଉଁ ଏତେ ଧୈର୍ଯ୍ୟପୂର୍ଣ୍ଣ ହୁଏ ଯେ ଯାହା ବି ଯିଏ କିଛି କହିଲେ ବି ମୁଁ ସହିଯାଏ ଆଉ ଦେଶର ବା ଜାତିର ସେବା କରେ। ଠିକ୍ ଅଛି, ବୁଝିପାରିଲ ଚାରିଟା? ତ ଇଏ ଗୋଟେ ଆନ୍ସର୍ ଏଠି ରଙ୍ଗ ଦିଆହେଇଛି, ତ ତୁମେମାନେ ଏଟାକୁ କରେକ୍ଟ କରିନେବ, ଚେତନା। କ୍ଲିୟର? ନେକ୍ସଟ ଯିବା 2 ନମ୍ବର କୋଶ୍ଚିନ୍କୁ। 2 ନମ୍ବର କୋଶ୍ଚିନ୍ କହିଲା କ'ଣ ନା ବିପରୀତାର୍ଥବୋଧକ ଶବ୍ଦ ଲେଖ। ବିପରୀତ ଶବ୍ଦ ଗୁଡ଼ିକ ଲେଖିବା ପାଇଁ କହିଛି। ତ କିଛି ଶବ୍ଦ ଦେଇଛି, ଜନ୍ମ, ଦୁଃଖ, ଦୋଷ, ନିଦା, ଧୀର, ଅମାପ, କଅଁଳ ଆଉ ସ୍ନେହ। ଏଇ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ଶବ୍ଦ କ'ଣ ହେବ? ଜନ୍ମର ତୁମେମାନେ ଜାଣିଛ କ'ଣ ହେବ? ମୃତ୍ୟୁ ହେବ। ଦୁଃଖର କ'ଣ ହେବ? ସୁଖ ହେବ। ଦୋଷର ନିର୍ଦ୍ଦୋଷ। ଠିକ୍ ଓଲଟାଟା, ବିପରୀତ ମାନେ କ'ଣ? ଓଲଟା ଶବ୍ଦ। ନିଦାର କ'ଣ ହେବ? ଫମ୍ପା ହେବ। ନିଦା ମାନେ ଯେଉଁଟାକି ଟୋଟାଲି କିଛି ଗ୍ୟାପ୍ ରହୁନି ତା ଦେହରେ, ଫମ୍ପା ହେଉଛି ଯାହାର କି ଗ୍ୟାପ୍ ରହିଛି। ଧୀରର ଚଞ୍ଚଳ ହେବ। ଅମାପର କ'ଣ ହେବ? ମାପ ହେବ। କଅଁଳର ଟାଣ ବା କର୍କଶ ବୋଲି କହିପାରିବ ତୁମେ। ଠିକ୍ ଅଛି, ସ୍ନେହର ଘୃଣା ହେଇଯିବ। ବୁଝିପାରିଲ ନା ନାହିଁ? ତ ଇଏ ଥିଲା 2 ନମ୍ବର କୋଶ୍ଚିନ୍, ତୁମମାନେ ଏଇଟା ସହଜ ରହିଛି, ବୁଝିପାରୁଥିବ। ନେକ୍ସଟ 3 ନମ୍ବର କୋଶ୍ଚିନ୍କୁ ଯିବା। ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି। ଶବ୍ଦ ଗୁଡ଼ିକର ମା, ଦେହ, ଜଳ, ପବନ, ବୁକୁ ଆଉ ପାଦ, ଏହାର ଦୁଇଟା ଲେଖାଏଁ ପ୍ରତିଶବ୍ଦ ଦେଖିବା। ମାର ଦୁଇଟା ପ୍ରତିଶବ୍ଦ କ'ଣ ହେବ? ଜନନୀ ବା ମାତା ବୋଲି ଆମେ କହିପାରିବା। ଦେହର ଦୁଇଟା ପ୍ରତିଶବ୍ଦ ହେବ ଶରୀର, କଳେବର ହେଇପାରିବ, ତନୁ ହେଇପାରିବ। ତ ଦୁଇଟା ପ୍ରତିଶବ୍ଦ ଯେକୌଣସି ଦୁଇଟା ଲେଖିପାରିବ ତୁମେ ଏଇଠୁ। ଶରୀର ଲେଖିପାରିବ, କଳେବର ଲେଖିପାରିବ, ତନୁ ଲେଖିପାରିବ। ଜଳର ଦୁଇଟା ପ୍ରତିଶବ୍ଦ ଯଦି କହିବା, ପାଣି ହେବ ଗୋଟେ, ନୀର ଗୋଟେ ହେବ ନାଇଁ, ଜଳର ଦୁଇଟା ପ୍ରତିଶବ୍ଦ। ସେଭଳିଆ ପବନର ପ୍ରତିଶବ୍ଦ ଯଦି ଦେଖିବ, ମରୁତ, ବାୟୁ, ଅନିଳ, ଆହୁରି ବି ବହୁତ କିଛି ରହିଛି, ତୁମେମାନେ ଲେଖିପାରିବ। ବୁକୁ, ବୁକୁ ମାନେ ମୁଁ କ'ଣ କହିଥିଲି? ଛାତି ବା ହୃଦୟ, ଠିକ୍ ଅଛି, ବା ବକ୍ଷ ବୋଲି ତୁମେ କହିପାରିବ। ପାଦର ଦୁଇଟା ପ୍ରତିଶବ୍ଦ ହେବ ଗୋଡ଼, ପଦ, ଚରଣ, ଏଭଳିଆ ପାଦର ପ୍ରତିଶବ୍ଦ ରହିଛି। ବୁଝିପାରିଥିବ, ସହଜ ବହୁତ ରହିଛି ଏଗୁଡ଼ିକ, ତୁମେମାନେ ନିଜେ ମଧ୍ୟ କରିପାରିବ। ତାପରେ 4 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖିବା ପାଇଁ କହିଛି। ପଦ୍ୟ ରୂପ, ଗଦ୍ୟ ରୂପ ମୁଁ ଆଗରୁ ମଧ୍ୟ କହିଛି। ତ ଏଇଠି ପଦ୍ୟ ରୂପ ଗୁଡ଼ିକ ଦେଇଛି, ସ୍ନେହ, ମୁକତି, ଶକତି, ତୃପତି, ସରଗ, ସପନ। ଏଗୁଡ଼ିକ ତୁମର ସବୁ ଏଇ ଯେଉଁ କବିତାରେ ୟୁଜ୍ ହେଇଛି। ତାର ଗଦ୍ୟ ରୂପ ଯଦି ଦେଖିବ କ'ଣ ହେବ ସେଇଟା ନା, ଯଦି ସ୍ନେହର ଗଦ୍ୟ ରୂପ କହିବ, ସିଏ ହେବ ସ୍ନେହ। ମୁକତିର ଗଦ୍ୟ ରୂପ ହେବ ମୁକ୍ତି। ଶକତିର ଗଦ୍ୟ ରୂପ ହେବ ଶକ୍ତି। ତୃପତିର ଗଦ୍ୟ ରୂପ କ'ଣ ହେବ? ତୃପ୍ତି ହେବ। ସରଗର ଗଦ୍ୟ ରୂପ ହେବ ସ୍ୱର୍ଗ।
ଏବଂ ସପନର ଗଦ୍ୟ ରୂପ ହେବ ସ୍ୱପ୍ନ। ବୁଝିପାରିଲ କି ନାହିଁ? ତ ଇଏ ଥିଲା ପଦ୍ୟ ରୂପ ଆଉ ଗଦ୍ୟ ରୂପ। ଏଥିରୁ ମଧ୍ୟ ତୁମର କୋଶ୍ଚିନ୍ ପ୍ରାୟ ଆସେ, ତ ତୁମେମାନେ ୟାକୁ ମଧ୍ୟ ଭଲସେ ପଢ଼ି ନେବ। ତାପରେ ଯିବା 5 ନମ୍ବର କୋଶ୍ଚିନ୍କୁ। 5 ନମ୍ବର କୋଶ୍ଚିନ୍ କହୁଛି, ନିମ୍ନଲିଖିତ ଶବ୍ଦମାନଙ୍କୁ ସାର୍ଥକ ବାକ୍ୟରେ ବ୍ୟବହାର କର। ସାର୍ଥକ ବାକ୍ୟରେ ବ୍ୟବହାର କର ଅର୍ଥାତ୍ କିଛିଟା ଶବ୍ଦ ସେ ଦେଇଥିବ, ସେଇ ଶବ୍ଦକୁ ତୁମେମାନେ କ'ଣ କରିବ? ବ୍ୟବହାର କରିକିରି ଗୋଟେ ଠିକ୍, ଗୋଟେ ଉଚିତ ବାକ୍ୟ ଗୋଟେ ଗଠନ କରିବ। ତ ଆମେ ଦେଖିବା, ଅମାପ, ଅଳି, ଜୟଗାନ, ଚେତନା ଓ ଆଘାତ। ଏ ଯେଉଁ ପାଞ୍ଚଟି ଶବ୍ଦ ଦେଇଛି, ୟାକୁ ନେଇକି ଆମେ ଶବ୍ଦ, ସରି, ବାକ୍ୟ ଗଠନ କରିବା। ତ ଅମାପକୁ ନେଇକି ବାକ୍ୟ ଗଠନ କ'ଣ ହେବ ନା, ଜନନୀର ଅମାପ ସ୍ନେହ ସନ୍ତାନକୁ ତୃପ୍ତି ଦେଇଥାଏ। ଏଠି ଅମାପର ୟୁଜ୍ ହେଲା କି ନାହିଁ? ତ ଇଏ ଗୋଟେ ସାର୍ଥକ ବାକ୍ୟ ମଧ୍ୟ ହେଲା। ତ ଅମାପ ଲଗେଇଲେ କ'ଣ ହେବ? ଜନନୀର ଅମାପ ସ୍ନେହ ସନ୍ତାନକୁ ତୃପ୍ତି ଦେଇଥାଏ। ଅଳି ଯଦି କହିବା, ସନ୍ତାନର ସକଳ ଅଳି ଅର୍ଦ୍ଦଳିକୁ ଜନନୀ ବିମୁଖ ନ ହୋଇ ସହ୍ୟ କରେ। ଏଠି ମଧ୍ୟ ଅଳି ୟୁଜ୍ କରାହେଲା ନା ନାହିଁ? ଏଇଭଳିଆ ଭାବରେ ୟୁଜ୍ କରିକି ତୁମେମାନେ କରିପାରିବ। ଜୟଗାନକୁ ଲଗେଇବା, ଭାରତ ମାଟିର ଜୟଗାନ କରିବା ଆମ ସମସ୍ତଙ୍କର ଏକ ରାଷ୍ଟ୍ରୀୟ କର୍ତ୍ତବ୍ୟ ନା ନାହିଁ? ଭାରତ ମାଟିକୁ ଆମେ ଯେହେତୁ ଭାରତରେ ଜନ୍ମଗ୍ରହଣ କରିଛନ୍ତି, ଭାରତ ମାଟିର ଜୟଗାନ କରିବା ଆମର ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଚେତନା, ମଣିଷର ରକ୍ଷଣଶୀଳ ଚେତନାର ପରିବର୍ତ୍ତନ ନ ଆସିଲେ ପ୍ରଗତି ସମ୍ଭବ ନୁହେଁ। ଠିକ୍ ଅଛି। ଏ ଯେଉଁ ଚେତନାଟା ୱାର୍ଡ଼ଟା ୟୁଜ୍ ହେଲା ନା ନାହିଁ? ଆଘାତକୁ ଲଗେଇକି, କାହାରିକୁ ଆଘାତ ଦେବା ମଣିଷର କାମ୍ୟ ନ ହଉ, ମାନେ କାହାରିକୁ ଆଘାତ ଦେବା ପାଇଁ ମଣିଷର ମନ କେବେ ବି ନ ଯାଉ ବୋଲି ଏଠି କହିছে। ଠିକ୍ ଅଛି। ତ ଆଘାତକୁ ଲଗେଇକି ଏଠି ମଧ୍ୟ ଆଘାତ ୱାର୍ଡ଼ଟା ୟୁଜ୍ ହେଇଛି। ତ ବାକ୍ୟଟି ଆମେ ଗଢ଼ିଲେ। ତ ଇଏ ଥିଲା ତୁମର ପାଞ୍ଚଟି କୋଶ୍ଚିନ୍ ଯେଉଁ ବୁକ୍ରେ ଥିଲା ତୁମର। ୟା ପରେ ଆଉ କିଛି କୋଶ୍ଚିନ୍ସ ରହିଛି, ସର୍ଟ ଟାଇପ୍ କୋଶ୍ଚିନ୍ ରହିଛି, ସେଇଟାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ କେବେ ବି ଭୁଲିବନି, ଯାହାଦ୍ୱାରା କ'ଣ ହେବ, ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ତା'ର ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମେମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବ ନାହିଁ। ଆଜି ତ ଏଇଠି ରଖିବା, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।